ରଥକଳାରେ ଆମେ ପୋଟଳ ପଟା ଆମେ ମହାରାଣା ସେବକମାନଙ୍କୁ ଆମେ ଯୋଗାଇ ସାରିଛୁ। ୟା ପରେ ବି ଆମେ ଅନ୍ଧାର ଦାଗ, କଇଁଚି ଇଏ ବି ମହାରାଣା ସେବକମାନଙ୍କୁ ଆମେ ଯୋଗାଇ ସାରିଲୁଣୁ, ଯେଉଁଟାକି ଆମର ରଥ ଉପରକୁ ଉଠାଉଛନ୍ତି ଆମ ପିଲାମାନେ। ଏବଂ ରଥ ଉପରକୁ ଉଠାଇ ସାରିବା ପରେ ଅନ୍ଧାର ଦାଗ, କଇଁଚି ଏସବୁ ଲାଗିବ। ୟା ପରେ ବି ଭୂଇଁ ନାହାକା ପାଇଁକା ବି ଓରା ଏବଂ ଭୂଇଁ ଓରା ତାକୁ ବି ଆମେ ମହାରାଣା ସେବକମାନଙ୍କୁ ଆମେ ଯୋଗାଇ ସାରିଲୁଣୁ। ୟା ପରେ ଆମେ ରଥ ଉପରକୁ ଉଠେଇବୁ ଏବଂ ରଥ ଉପରକୁ ଉଠେଇ ସାରିବା ପରେ ମହାରାଣା ସେବକମାନେ ତାଙ୍କ କାର୍ଯ୍ୟ କରିବେ ଏବଂ ତିନି ରଥର ତ କାର୍ଯ୍ୟ ଆମର ଦ୍ରୁତ ଗତିରେ ବର୍ତ୍ତମାନ ସୁଦ୍ଧା ଚାଲିଛି।
ଆଉ କାଲି ବର୍ଷଳି ପୋଟଳ ଉଠିଲା ପରେ ଆମର 13 ବର୍ଷ ପୋଟଳ କାମ ଆଉ 4 ବର୍ଷ ଅଛି ବାକି, ସେଇଟା ଆଜି ସରିଯିବ। ତାପରେ ନଦା କଟା ହେବ। ନଦା କଟା ହେଲା ପରେ ପୋଟଳ ଉଠିବ। ପୋଟଳ ଉଠିଲା ପରେ କାଲି କଳସ ସରିଯାଇଛି, ଆଉ ପ୍ରଭା କାମଟା ବାକି ଅଛି, ଦୁଆର ଚାରିଟା ବାକି ଅଛି। ହେଲେ ଆମର ତଳ କାମ ସରିଯିବ, ଉପରକୁ ଯିବୁ। ଉପରେ ସେସବୁ କାମ ପଟା ପଡ଼ିବ, ସିଂହାସନ ତିଆରି ହେବ, ତାପରେ ଜଗତପୃଷ୍ଠ ଶ୍ରେଣୀ ଉଠିବ। ଏଇସବୁ କାମ ଉପର କାମ ଏଥର ବାହାରିଲା। ଆମର ସରି ସରି ଆସିଲାଣି, ତଳ କାମ ପ୍ରାୟ ସରିଗଲାଣି। ଆଉ ଖାଲି ପ୍ରଭାଟା ହେବ, ଚାରିଟା ଦୁଆର ହେବ।
ପାର୍ଶ୍ୱମୂର୍ତ୍ତି, ହଂସପଟା, କନ୍ୟାପଟା, ଶିଖର ଡମ୍ବୁରୁ ଏଇସବୁ କାମ ଏନେ ପ୍ରାୟ ସରିବା ପାଖାପାଖି ହେଲାଣି। ରଥ ବି ଆମର ରଙ୍ଗ ବୋଳା ଆରମ୍ଭ ହେଲାଣି। ରଥ ରଙ୍ଗ ସରିଲା ପରେ ଘୋଡ଼ା, ସାରଥି, ପ୍ରଭା, କଳସ ଯେଉଁଗୁଡ଼ା ସବୁ ଭୋଇ ସେବକ ମାନେ ଆଣିକି ଆମ ପାଖରେ ଦେବେ, ସେଇ ସବୁ କାର୍ଯ୍ୟ ଗୁଡ଼ାକ ଆମେ ଶେଷ କରି ଯିବୁ। ବର୍ଷା ଆମେ ଯେଉଁ ଜାଗାରେ କାମ କାର୍ଯ୍ୟ କରୁ ସେଠି ଟିକେ ପାଣି ଜମିଯାଇଛି। ଇଞ୍ଜିନିୟର ମାନେ ସବୁ ଆଇଲେଣି, ୟା ଭିତରେ ପାଣି ସବୁ ସଫା ଚାଲିଛି। ସରିସାରିଲା ପରେ କାର୍ଯ୍ୟ ଆରମ୍ଭ କରାଯିବ।
ବର୍ତ୍ତମାନ ସୁଦ୍ଧା ଆପଣ ଦେଖୁଥିବେ ଆମର ନାଟଗଡ଼, ଶିଖଡମ୍ବରୁ, ଅଁଳା, ସଖୀ, ଶୁଆ, ପାର୍ଶ୍ୱଦେବାଦେବୀ ଆଉ ଆମର ଦୁଆରଟା, ଆମର ପ୍ରଭା, ଘୋଡ଼ା, ସାରଥୀ, ଚକ, କଣଭୁଜ, ପଟାଭୁଜ ଇତ୍ୟାଦି କାମ ସବୁ ଅଛି। ବର୍ତ୍ତମାନ ଆମ କାମ ଚାଲୁଅଛି। ନାଟଗଡ଼, ଶୁଆ ଓ ସଖୀର କାମ ଚାଲୁଅଛି, ପାର୍ଶ୍ୱ ଦେବାଦେବୀର କାମ ଚାଲୁଅଛି, ଆଉ ଶିଖଡମ୍ବରୁ କାମ ସରିଗଲାଣି ବର୍ତ୍ତମାନ। ଆଉ ଆମେ ଚେଷ୍ଟା କରୁଛୁ ଆଉ 10 ଦିନ ଯେଉଁ ରହିଲା ଆମର 25 ତାରିଖ ଭିତରେ କାମ ସାରିକି ମହାପ୍ରଭୁଙ୍କ କାମ ଆମେ ମନ୍ଦିରକୁ ମାନେ ଦେଇଦେବୁ। ଆଉ ଚେଷ୍ଟା କରୁଛୁ ଆମେ କେମିତି କାମ ବହୁତ ସୁନ୍ଦର ଭାବରେ କରିପାରିବୁ ଆଉ ଭଲ ଭାବରେ କରିପାରିବୁ, ଶାନ୍ତି ଶୃଙ୍ଖଳାରେ କେମିତି କାମ ହେବ ଆଉ ମହାପ୍ରଭୁଙ୍କ କାମ କେମିତି ଭଲରେ ଭଲରେ ସବୁ ହେଇକି ଯିବ।